ଜୀବନରେ ସତ୍ୟ ଆଉ ମିଥ୍ୟାର ଦମନ ପାଇଁ ଭଗବାନ ସବୁବେଳେ ସତ୍ୟର ସାହାରା ନେଇଥାନ୍ତି। ଆପଣ ଯଦି ଠିକ୍ ରାସ୍ତାରେ ରହି ଅସୁବିଧା ଭୋଗ କରୁଛନ୍ତି ନା, ତେବେ ବୁଝିଯାଆନ୍ତୁ ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ଧୈର୍ଯ୍ୟର ସହିତ ସାମ୍ନା କରନ୍ତୁ, ସେ ସମୟ ବି ଆସିବ ଯାହାକୁ ତୁମେ ଅପେକ୍ଷା କରିଛ। ଭଗବାନ ଖରାପ ଲୋକମାନଙ୍କୁ ସବୁ କିଛି ଦେଇଥାନ୍ତି, କିନ୍ତୁ ସେମାନଙ୍କ ସାଥିରେ କେବେ ରହିନଥାନ୍ତି। କିନ୍ତୁ ଭଲ ଲୋକମାନଙ୍କୁ ବହୁତ ଦୁଃଖ କଷ୍ଟ ଦେଇଥାନ୍ତି, କିନ୍ତୁ ସେମାନଙ୍କ ସାଥିରେ ସବୁବେଳେ ରହିଥାନ୍ତି। ଆଉ ଭଗବାନ ଯାହା ସାଥିରେ ରହିଥାନ୍ତି ନା, ତାହାର କେବେ ବି କିଛି ଖରାପ ହୋଇନଥାଏ। ଏଇ କଥା ମନେ ରଖନ୍ତୁ, ସେତେବେଳେ ଯାଏଁ ଆପଣଙ୍କୁ କେହି ବି ହରାଇ ପାରିବେ ନାହିଁ, ଯେତେବେଳେ ଯାଏଁ ଆପଣ ନିଜ ନଜରରେ ହାରିନାହାନ୍ତି। ମଣିଷ ଜୀବନରେ ହଜାର ସମସ୍ୟା ଆସିଥାଏ, କିନ୍ତୁ ଜୀବନରେ ସମସ୍ୟା ନ ଆସିଲେ ନା ଆମ ଆଖି କେବେ ଖୋଲି ନଥାଏ। ଜୀବନରେ କଠିନ ପରିସ୍ଥିତି ଆଉ ଦୁଃଖ କଷ୍ଟ ଆମକୁ କେବେ ବର୍ବାଦ କରିବା ପାଇଁ ଆସିନଥାଏ, ବରଂ ଆମ ଭିତରେ ଲୁଚି ରହିଥିବା ଶକ୍ତି ଓ ସାମର୍ଥ୍ୟକୁ ବାହାରକୁ ବାହାର କରିବାରେ ଆମକୁ ସାହାଯ୍ୟ କରିବା ପାଇଁ ଆସିଥାଏ। ଯାହା ଜୀବନରେ ଯେତିକି ସମସ୍ୟା ଆଉ ଦୁଃଖ କଷ୍ଟ ଆସିବ ନା, ସେ ବ୍ୟକ୍ତି ସେତିକି ସଫଳ ହେବ। କାରଣ ପ୍ରତ୍ୟେକ ସମସ୍ୟା ଗୋଟିଏ ସୁଯୋଗ ନେଇ ଆସିଥାଏ। ଜୀବନରେ ଦୁଃଖ କଷ୍ଟ କିଛି ଶିକ୍ଷା ଦେଇ ଯାଇଥାଏ, ଆଉ ସେଇ ଶିକ୍ଷା ହିଁ ଆମ ଜୀବନକୁ ବଦଳାଇ ଦେଇଥାଏ। ଦୁର୍ବଳ ଲୋକ ସେତେବେଳେ ରହିଯାଆନ୍ତି ଯେତେବେଳେ ସେ ଥକି ପଡ଼ନ୍ତି, କିନ୍ତୁ ବିଜେତା ସେ ପର୍ଯ୍ୟନ୍ତ ରହିନଥାଏ ଯେ ପର୍ଯ୍ୟନ୍ତ ସେ ବିଜୟ ହାସଲ କରିନଥାଏ। ଏ ଦୁନିଆରେ ଅସମ୍ଭବ ବୋଲି କିଛି ନାହିଁ। ଆମେ ସେ ସବୁ କରିପାରିବା ଯାହା ଆମେ ଚିନ୍ତା କରିବା। ଆମେ ସେ ସବୁ ଚିନ୍ତା କରିବା ଯାହା ଆମେ ଆଜି ଯାଏ କରିନାହାନ୍ତି। ମହାନ କେବେ ତାକୁ କୁହାଯିବ ନାହିଁ ଯିଏ କେବେ ତଳେ ପଡ଼ିନାହିଁ, ବରଂ ମହାନ ତାକୁ କୁହାଯିବ ଯିଏ ବାରମ୍ବାର ତଳେ ପଡ଼ିକି ବି ଉପରକୁ ଉଠିବାର ଶକ୍ତି ରଖିଥାଏ। ସକାଳ କେବେ ସେମାନଙ୍କ ପାଇଁ ହୋଇନଥାଏ ଯିଏ ଜୀବନରେ କିଛି ପାଇବାର ଆଶା ଛାଡ଼ି ଦେଇଥାଏ। ସକାଳ ତ ତାଙ୍କ ପାଇଁ ହୋଇଥାଏ ଯିଏ ସବୁ କିଛି ହରାଇ ସାରିବା ପରେ ବି ଜିତିବାର ଆଶା ଛାଡ଼ି ନଥାଏ। ଯଦି ସବୁ କିଛି ହରାଇ ସାରିବା ପରେ ବି ଆପଣଙ୍କ ଭିତରେ କିଛି କରି ଦେଖାଇବାର ଶକ୍ତି ଅଛି, ତେବେ ବୁଝିଯାଆନ୍ତୁ ଆପଣ କିଛି ବି ହରାଇ ନାହାନ୍ତି ବୋଲି। କୌଣସି ବି ଲକ୍ଷ୍ୟ ମଣିଷର ସାହସ ଠାରୁ ବଡ଼ ହୋଇନଥାଏ। ଜୀବନରେ ହାରିଥାଏ ସିଏ ଯିଏ କେବେ ହୃଦୟରୁ ଲଢ଼ିନଥାଏ। ଜୀବନରେ ଲକ୍ଷ୍ୟ ମିଳିବ ନ ମିଳିବ ଏହା ଭାଗ୍ୟର କଥା, କିନ୍ତୁ ଆମେ ଚେଷ୍ଟା ନ କରିବା ଏହା ବହୁତ ଖରାପ କଥା। ଜୀବନରେ ନିଜ ଲକ୍ଷ୍ୟକୁ ସେହି ବ୍ୟକ୍ତିମାନେ ହିଁ ହାସଲ କରିଥାନ୍ତି ଯେଉଁମାନେ ସମୟ ଥାଉ ଥାଉ ନିଜ ଭୁଲକୁ ସ୍ୱୀକାର କରି ନେଇଥାନ୍ତି। ଯଦି ତୁମେ ସମୟ ଥାଉ ଥାଉ ନିଜ ଭୁଲକୁ ସ୍ୱୀକାର ନ କର, ତେବେ ତୁମ ଦ୍ୱାରା ଆଉ ଏକ ଭୁଲ ଜନ୍ମ ନେବ, ଯାହାଦ୍ୱାରା ତୁମେ ଜୀବନରେ ବାରମ୍ବାର ଅସଫଳ ହେବ, ଜୀବନରୁ କିଛି ବି ଶିକ୍ଷା ପାଇପାରିବ ନାହିଁ।